ଆସିବା ଆଲୋଚନାକୁ। ମାତ୍ର ୧୫ଦିନରେ ବଦଳିଗଲାଣି ଦେଶର ସ୍ଥିତି। ଯେଉଁ ସବୁ ରାଜ୍ୟ ଗ୍ରୀନ ଜୋନରେ ଥିଲା, ତାହା ଏବେ ରେଡ୍ ଜୋନ୍ ପାଲଟିଛି, କାରଣ କୋରୋନା ସ୍ଥିତି ଏବେ ଅସମ୍ଭାଳ। ଆଜି ଦେଶରେ ଦୈନିକ ସଂକ୍ରମଣ ୫୦,୦୦୦ ପାର କରିଛି। ଏମିତିରେ ରାଜ୍ୟରେ ଦୀର୍ଘ ଦିନ ହେବ ୫୦ ତଳେ ରହୁଥିବା ଦୈନିକ ସଂକ୍ରମଣ ଗତ ୪ ଦିନରେ ନିଜର ସ୍ପିଡ୍ ବଢ଼ାଇଛି। ପ୍ରଥମେ ୧୦୦, ଏହାପରେ ୧୫୦, ଆଉ ଆଜି ଏକାଥରକେ ଦୈନିକ ସଂକ୍ରମଣ ୨୦୦ ପାର କରିଛି। କୋରୋନା ମିଟରର ଏ ସ୍ପିଡ୍ ଦେଖିଲେ ଏକଦମ ସ୍ପଷ୍ଟ ହୋଇଯାଉଛି ଯେ ୬ ମାସ ହେବ ନିୟନ୍ତ୍ରଣରେ ଥିବା କୋରୋନା ଏବେ ଅନିୟନ୍ତ୍ରିତ, ଆଉ ସ୍ଥିତି ଅସମ୍ଭାଳ। ତେବେ ଯାହା ପ୍ରସଙ୍ଗ ରହୁଛି ଯେ ଗତକାଲି ଯଦି ଦେଖିବା ୧୭୦ କେସ୍ ସାମ୍ନାକୁ ଆସିଥିଲା, ଆଜି ପୁଣି ଥରେ ବଢ଼ିଛି ଏ କେସ୍ ୨୦୦ ଆଡ଼କୁ ମୁହାଁଇଛି। ତେଣୁକରି ରାଜ୍ୟର ସ୍ଥିତି ଇଏ ରହିଛି। ୧୫ଦିନରେ ସ୍ଥିତି ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦେଶ କଥା କୁହନ୍ତୁ ଆପଣ, ରାଜ୍ୟ କଥା କୁହନ୍ତୁ, ସେପଟେ ଆଜିର ତାରିଖକୁ ଆପଣ ମନେ ପକାନ୍ତୁ। ଆଜି ହେଉଛି ମାର୍ଚ୍ଚ ୨୫ ତାରିଖ। ଆଜି ଲକଡାଉନକୁ ବର୍ଷେ ପୁରି ସାରିଛି। ଆଉ ଏଭଳି ପରିସ୍ଥିତିରେ ଯଦି ଦେଖିବା, ଚିତ୍ର କୋଉଠି ନା କୋଉଠି ବଦଳିବା ପରିବର୍ତ୍ତେ ବର୍ତ୍ତମାନ ଯଥାପୂର୍ବଂ ତଥା ସ୍ଥିତିରେ ପହଞ୍ଚିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବରିଷ୍ଠ ଡାକ୍ତର ତ୍ରିଭୁବନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ଆଜି ଦେଖନ୍ତୁ ଚିତ୍ର, ଆଜି ଯଦି କହିବା ମାର୍ଚ୍ଚ ୨୫ ତାରିଖ, ଆଜିର ଦିନରେ ଲକଡାଉନ ହୋଇଥିଲା, ଠିକ୍ ବର୍ଷେ ତଳେ, ବର୍ଷେ ପୁରିଗଲା। କିନ୍ତୁ ଆପଣ ଚିତ୍ର ଦେଖନ୍ତୁ, ସେଇ କୋରୋନାର ଭୟ ଲୋକଙ୍କ ଭିତରେ ରହିଛି, ଧୀରେ ଧୀରେ ସଂକ୍ରମଣ ବଢୁଛି। କିଛି ଦିନ ଧରିକି ଟିକେ କମ୍ ରହିଥିଲା ସଂକ୍ରମିତ ସଂଖ୍ୟା। ମୁଁ ରାଜ୍ୟ କଥାକୁ ଆସୁଛି। ରାଜ୍ୟରେ ୧୭୦ କାଲି, ଆଜି ୨୦୦ ପାର କଲାଣି, ପୁଣି ଧୀରେ ଧୀରେ ବଢ଼ିବାରେ ଲାଗିଛି ସଂଖ୍ୟା। ସ୍ଥିତିକୁ ଦେଖିକି ଆପଣଙ୍କର କ'ଣ ଅନୁମାନ କରୁଛନ୍ତି, କିଭଳି ଭାବରେ ଆଗାମୀ ଚିତ୍ର ରହିବ?
ନମସ୍କାର ଆଜ୍ଞା, ଜି ଟିଭିର ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା। ଏଇ ଯୋଉ ସ୍ଥିତି ଆସୁଛି ନ୍ୟାଚୁରାଲି ଚିନ୍ତାଜନକ ବିଷୟ ଏବଂ ପ୍ରତିଦିନ ବଢି ଚାଲିଛି। ଆଉ କାଲି ଆଉ ଆଜି ଭିତରେ ପ୍ରାୟ 10,000 କେସ୍ ନୂଆ ଆସିଛନ୍ତି। 10ଟି ଷ୍ଟେଟ୍ ସେ ପ୍ରାୟ 86% କେସ୍ ପାଇଁ ସେମାନେ ରେସ୍ପନ୍ସିବୁଲ। ଏବେ ସେଇ ଷ୍ଟେଟ୍ ଗୁଡ଼ିକର କନଫାଇଣ୍ଡ ଅଛି। ଓଡ଼ିଶାରେ ବି 200 ପାର କରିସାରିଛି ଆପଣ ଯାହା କହିଲେ। ତେଣୁ ଇଏ ଏମିତି ଗୋଟେ ସମୟ ଯୋଉଠିକି ଆମକୁ ଚିନ୍ତନ କରିବାକୁ ପଡିବ ଯେ ଏ କରୋନା ଆଉ ଯଦି ବଢିବ ସ୍ଥିତି ସାଂଘାତିକ ହେଇଯିବ। ଏପର୍ଯ୍ୟନ୍ତ ସରକାର ମିନିଷ୍ଟ୍ରି ଅଫ ହେଲ୍ଥ ତାଙ୍କର କୌଣସି ପ୍ରକାର ଚିନ୍ତା ନାହିଁ ଯେ ସେ ଲକଡାଉନ କରିବେ, ଏ ବିଷୟରେ କେବେ ଭାବି ନାହାନ୍ତି। ଇନ୍ ଆବସେନ୍ସ ଅଫ ଲକଡାଉନ ତାହେଲେ କଣ କରିପାରିବେ? ୟା ହବ ଯେ ମାଇକ୍ରୋ କଣ୍ଟେନମେଣ୍ଟ କରିବେ, ଯୋଉ ଯୋଉ ଜାଗାରେ ଯୋଉ ଫୋକସରେ ବେଶୀ ଅଛି କରୋନା କେସ୍, ତେଣୁ ସେଇଗୁଡ଼ିକ କେସ୍ ଜାଗା ଗୁଡ଼ିକ ସେମାନେ କଣ୍ଟେନମେଣ୍ଟ ଜୋନରେ ରଖିବେ, ବାକି ସବୁଠି ଚଳାଚଳ ରହିବେ। କାହିଁକିନା ଜୀବିକାକୁ ବି ଆମକୁ ଚଳେଇବାକୁ ପଡିବ। ଆରଥରକ ଫାଇନାନ୍ସିଆଲ ଲସ୍ ବହୁତ ହେଇଛି, ତେଣୁ ଆମେ ଜୀବନ ରଖିବା, ତା ଛଡା ଜୀବିକାକୁ ବି ଚଳେଇବା। ଏଇ ଦୃଷ୍ଟିକୋଣରୁ ଏପର୍ଯ୍ୟନ୍ତ ଟୋଟାଲ ଲକଡାଉନ ଭବା ହେଇନି। ବଟ୍ ମହାରାଷ୍ଟ୍ର ଚିଫ ମିନିଷ୍ଟର କହୁଛନ୍ତି ଯେ ତାଙ୍କ ପାଖରେ ଏଇ ଅପସନଟି ଅଛି ଟୋଟାଲ ଲକଡାଉନ କରିବା ପାଇଁ।
ଆଚ୍ଛା ତ୍ରିଭୁବନ ବାବୁ, ଯଦି ଦେଖିବା ଆପଣ ଦେଖନ୍ତୁ ୧୮ଟି ରାଜ୍ୟରେ କରୋନାର ପରିସ୍ଥିତି ବେଶ ଭୟାବହ, ଯୋଉଟା ନୂଆ ଭାରିଏଣ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି। ନୂଆ ଭାରିଏଣ୍ଟ କଥା କହିବା ଆପଣ ସାଉଥ ଆଫ୍ରିକା ଷ୍ଟ୍ରେନ୍ କଥା କୁହନ୍ତୁ, ବିଦେଶୀ ଷ୍ଟ୍ରେନ୍ ଗୁଡ଼ିକ, ସେପଟେ ୟୁକେ ଷ୍ଟ୍ରେନ୍ କଥା କୁହନ୍ତୁ ଆପଣ, ସାଉଥ ଆଫ୍ରିକା ଷ୍ଟ୍ରେନ୍ ଏବଂ ଯେଉଁ ବ୍ରାଜିଲିୟ ଷ୍ଟ୍ରେନ୍ ଯେଉଁଟାକି ସବୁଠାରୁ ଭୟାବହ କୁହାଯାଉଛି, ସେ ଷ୍ଟ୍ରେନ୍ ବି ଦେଖିବାକୁ ମିଳିଲାଣି। ରାଜ୍ୟ ଓଡ଼ିଶାରେ ୩ଟି ଷ୍ଟ୍ରେନ୍ ବର୍ତ୍ତମାନ ଦେଖିବାକୁ ମିଳିଛି, ୩ଟି ଷ୍ଟ୍ରେନ୍ ଯେଉଁଟାକି ୟୁକେ ଷ୍ଟ୍ରେନ୍ ବା ବ୍ରିଟେନ ଷ୍ଟ୍ରେନ୍ ବୋଲି କୁହାଯାଉଛି। ଏ ଷ୍ଟ୍ରେନ୍ ଗୁଡ଼ିକ କିଭଳି ଭାବରେ ଏହାର ପ୍ରଭାବ ରହିବ, ଏ ସମ୍ପର୍କରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ୟୁକେ ଷ୍ଟ୍ରେନ୍ ଯୋଉଟା ତାର ଟ୍ରାନ୍ସମିଶନ ରେଟଟା ବହୁତ ବେଶୀ। ମାନେ ଆମର କୋଭିଡ-19ରେ ଯେମିତି ଜଣେ ଲୋକ 10 ଜଣ ଲୋକକୁ ସଂକ୍ରମିତ କରିପାରୁଥିଲା, ଏଥିରେ 18 ଜଣ ଲୋକଙ୍କୁ ସେ ସଂକ୍ରମଣ ଦେଇପାରିବ। ତେଣୁ ୟାର ସ୍ପ୍ରେଡଟା ବହୁତ ଜଲ୍ଦି ହବ ଆଉ ବହୁତ ଲୋକ ଏଥିରେ ଆଫେକ୍ଟେଡ ହେବେ। ଦ୍ୱିତୀୟ କଥା ହଉଛି ଇଏ ଯୋଉ ଡବଲ ମ୍ୟୁଟେସନ, ସେଇଟା ମତେ ଚିନ୍ତା ଲାଗୁଛି, କାହିଁକିନା ନୂଆ ଭାଇରସ ବହୁତ ଷ୍ଟଡି ହେଇନି। ଡବଲ ମ୍ୟୁଟେସନଟି ହେଲେ ହୟତ ଆମର ଇମ୍ୟୁନ ସିଷ୍ଟମକୁ ସେ ବାଇପାସ କରିପାରେ। ଆଉ ଯଦି ଇମ୍ୟୁନ ସିଷ୍ଟମକୁ ବାଇପାସ କରିବ ତାହେଲେ ଯୋଉମାନେ କରୋନାରୁ ସଂକ୍ରମିତ ହେଇଛନ୍ତି ସେମାନଙ୍କୁ ବି ରିଇନଫେକ୍ସନ ହେଇପାରେ। ତୃତୀୟ କଥା ହେଲା ଭ୍ୟାକ୍ସିନ ଆମେ ନଉଛେ, ଆମେ ଭାବି ଯାଉଛୁ ଯେ ପୁରା ରକ୍ଷା ପାଇଗଲେ। ଭ୍ୟାକ୍ସିନେଟେଡ ଲୋକ ତାଙ୍କ ପାଖରେ ଲକ୍ଷଣ ବହୁତ କମ ଦେଖାଯିବ, ମାଇଲ୍ଡ ହବ, ସିରିୟସ ହବନି। କିନ୍ତୁ ସେମାନେ ବି ଯଦି ରକ୍ଷା ନ କରିବେ ନିଜକୁ, ମାସ୍କ ଫାସ୍କ ନ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ବା ଫିଜିକାଲ ଡିଷ୍ଟାନ୍ସିଂ ନ କରିବେ, ସେମାନେ ବି ସଂକ୍ରମଣଟା ଦେଇପାରନ୍ତି।
ମୁଁ ସେଇ ପ୍ରଶ୍ନ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଆଉ ଟିକେ ସ୍ପଷ୍ଟ ଭାବରେ ତ୍ରିଭୁବନ ବାବୁ, ଯେଉଁ କଥା ଆପଣ କହିଲେ ଯେ ଯେଉଁମାନଙ୍କୁ ଗୋଟିଏ ଥର କୋରୋନା ସଂକ୍ରମିତ ହେଉଛି ସେମାନଙ୍କୁ ଏ ନୂଆ ଭାରିଏଣ୍ଟରେ ଆଉ ଥରେ ସଂକ୍ରମିତ ହେବାର ଚାନ୍ସେସ୍ ରହୁଛି କି? ଇଏ ରହିଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ରହୁଛି, ଆମେ ଯେଉଁ ଭ୍ୟାକ୍ସିନେସନ ପ୍ରକ୍ରିୟା, ଆପଣ କୋଭାକ୍ସିନ୍ କଥା କୁହନ୍ତୁ, କୋଭିସିଲ୍ଡ କଥା କୁହନ୍ତୁ, ଏଇ ଯେଉଁ ଭ୍ୟାକ୍ସିନେସନ ପ୍ରକ୍ରିୟା ଚାଲିଛି ରାଜ୍ୟ ତଥା ଦେଶରେ, ଏ ଭ୍ୟାକ୍ସିନେସନ କେତେ ଦୂର ମାତ୍ ହେବ ଏ ନୂଆ ଭ୍ୟାରିଏଣ୍ଟକୁ ମାତ୍ ଦେବାରେ, ବା ନା ଭ୍ୟାକ୍ସିନେସନ ପରେ ବି ଆମକୁ ଏଭଳି କିଛି ନୂଆ ଭ୍ୟାରିଏଣ୍ଟର ସଂକ୍ରମଣ ଦେଖିବାକୁ ମିଳିପାରେ?
ଦେଖନ୍ତୁ, respiratory virus, specially corona virus ଜଲ୍ଦି ଜଲ୍ଦି ମ୍ୟୁଟେସନ କରେ। ଆମର ଯୋଉ କୋଭାକ୍ସିନ ହେଲା, ହୋଲ ଭାଇରାଲ ଜିନୋମ ନେଇକି ସେ ଭ୍ୟାକ୍ସିନ କରିଛନ୍ତି। ତା ଦେହରେ ତିନି ପ୍ରକାରର ହିଁ ଆଣ୍ଟିଜେନ ଅଛି, ତେଣୁ ତା ଏଗେନଷ୍ଟରେ ଆଣ୍ଟିବଡି ପ୍ରଡ୍ୟୁସ ହବ, ଯୋଉଟା କି ସର୍ଫେସ ପ୍ରୋଟିନ, ମେମ୍ବ୍ରେନ୍ ପ୍ରୋଟିନ ଆଉ ନ୍ୟୁକ୍ଲିୟର ପ୍ରୋଟିନ। କିନ୍ତୁ ବାକି ଯେତେ ଭ୍ୟାକ୍ସିନ ଆମ ଭାରତରେ ୟୁଜ ହଉଛି ବା ବାହାରେ, ମଡର୍ନା କୁହନ୍ତୁ, ଫାଇଜର କୁହନ୍ତୁ, ଇଏ ସବୁ ସ୍ପାଇକ୍ ପ୍ରୋଟିନ ଉପରେ ଅଛି। ସ୍ପାଇକ୍ ପ୍ରୋଟିନ ଯଦି ସେ ମ୍ୟୁଟେସନ ନେଇ ଚେଞ୍ଜ ହେଲା, ତାହେଲେ ବଡ ଅସୁବିଧା ହବ। ସେଇଥିପାଇଁ ଫାଇଜର ଆଉ ମଡର୍ନା ଏବେଠୁ ଲାଗିଗଲେଣି ଯେ ଏଇ ଯୋଉ ଭ୍ୟାରିଏଣ୍ଟକୁ କାଉଣ୍ଟର କରିବା ପାଇଁ ଯଦି ସ୍ପାଇକ୍ ପ୍ରୋଟିନ ଚେଞ୍ଜ ହବ, କିପରି ତାକୁ ସେମାନେ କାଉଣ୍ଟର କରିବେ, ସେଇ ଅନୁସାରେ ଭ୍ୟାକ୍ସିନରେ କିଛି ବଦଳେଇବେ କି, ତେଣୁ ତା ଚିନ୍ତା ବି ସେମାନେ କରିବା ଆରମ୍ଭ କଲେଣି। ଏଇ ଭାଇରସ ବହୁତ ନୂଆ, ବହୁତ ଜଲ୍ଦି ଜଲ୍ଦି ସବୁ କାମ ହେଇଛି। 8 ମାସ ଭିତରେ ଭ୍ୟାକ୍ସିନ ବି ବାହାରିଛି, ଜିନୋମ ସିକ୍ୱେନ୍ସିଂ ହଉଛି, କିନ୍ତୁ ଇନଡେପ୍ଥ ବହୁତ କିଛି ଜଣା ନାହିଁ ଏ ଭାଇରସ ବିଷୟରେ, କାହିଁକିନା ବହୁତ ସମୟ ମିଳିନି।
ଆଜ୍ଞା, ଯଦିଓ ଏ ନେଇକି ପରୀକ୍ଷା ନିରୀକ୍ଷା କରାଯାଇ ନାହିଁ, ଆପଣ ସାଉଥ ଆଫ୍ରିକା ଷ୍ଟ୍ରେନ୍ କଥା କୁହନ୍ତୁ, ବ୍ରାଜିଲିୟ ଷ୍ଟ୍ରେନ୍ କଥା କୁହନ୍ତୁ କିମ୍ବା ବ୍ରିଟେନ ଷ୍ଟ୍ରେନ୍ କଥା କୁହନ୍ତୁ, ଏ ନେଇକି ଅଧିକ ଗବେଷଣା ଜାରି ରହିଛି। ଏ ଷ୍ଟ୍ରେନ୍ର ଲକ୍ଷଣ କ'ଣ, ଏ ଷ୍ଟ୍ରେନ୍ କେତେ ଦୂର ଆମକୁ କ୍ଷତି ପହଞ୍ଚାଇବ। କିନ୍ତୁ ଆପଣଙ୍କର ଯେହେତୁ ବରିଷ୍ଠ ଡାକ୍ତର ହିସାବରେ ଆପଣ କ'ଣ କହିବେ, ଏ ଯେଉଁ ଷ୍ଟ୍ରେନ୍ ଗୁଡ଼ିକ ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳୁଛି, ଏ ନୂଆ ଷ୍ଟ୍ରେନ୍ର ଲକ୍ଷଣ ପୁରୁଣା ଯେଉଁଭଳି ଭାବରେ ଆମର ସଂକ୍ରମଣ ରହିଥିଲା, ପୁରୁଣା ସଂକ୍ରମଣର ଲକ୍ଷଣ ସହିତ ସମାନ ରହିବ ନା ଆଉ କିଛି ଅଲଗା ଲକ୍ଷଣ ମଧ୍ୟ ଦେଖାଯିବାର ଚାନ୍ସେସ୍ ରହୁଛି?
ନା, ୟାର ଲକ୍ଷଣ ଅଲଗା ହବ। ମାନେ ସେଇ ଯୋଉ ଲକ୍ଷଣ ଗୁଡ଼ିକ ଥିଲା, ଯେମିତି ଟେଷ୍ଟ ଆଉ ସ୍ମେଲ ଆସିବ ନାହିଁ, ସେଇଟା ଏଥିରେ ବେଶୀ ଦେଖାଯିବନି। ଏଥିରେ କଣ ହବ ନା, ମସଲ ପେନ୍ ସିଭିୟର ହବ, ବହୁତ ଫ୍ୟାଟିଗ ହବ, ଆଉ କିଛି ରାସେସ୍ ଆସିପାରେ ସ୍କିନରେ, ନେଲରେ ଆସିପାରେ, ଆଉ କଫ୍ ହବ, କଣ୍ଟିନ୍ୟୁଅସ୍ କଫ୍ ହେଇପାରେ, ଫିଭର ହବ, ଏଗୁଡ଼ିକ ରହିବ। କିନ୍ତୁ ଏଇ ଯୋଉ ଲକ୍ଷଣ, ଡାଇରିଆ ହେଇପାରେ, ତେଣୁ ଏଇ ଯୋଉ ଲକ୍ଷଣ ଗୁଡାକ ଟିପିକାଲ କୋଭିଡ ଲକ୍ଷଣଠୁ ଅଲଗା। ତେଣୁ ହୟତ କେତେ ଗୁଡେ କେସ୍ ଅର୍ଲି ଫେଜରେ ଡାଇଗ୍ନୋସିସ୍ ମିସ୍ କରୁଥିବେ ଡାକ୍ତରମାନେ। ତେଣୁ ୟାର ଲକ୍ଷଣ ଅଲଗା ହବାରୁ ସେମାନେ ଭାବିବୁ ନାହାନ୍ତି କି ତାଙ୍କୁ କୋଭିଡ ହେଇଥିବ। ଏଥିରେ ଘୋଳା ବିନ୍ଧା ବହୁତ ଦେହରେ ହବ, ବହୁତ ୱିକନେସ୍ ହବ, ମେଣ୍ଟାଲ ପ୍ରୋବ୍ଲେମ ବି ହବ। ତେଣୁ ଏସବୁ ଲକ୍ଷଣ ଏଥିରେ ଦେଖାଦିଏ।
ଅର୍ଥାତ୍ ଆମେ କହିପାରିବା ଯେ ପୁରୁଣା ଯେଉଁ ସଂକ୍ରମଣ ରହିଥିଲା, ଯେଉଁ ଲକ୍ଷଣ ରହିଥିଲା, ତାଠାରୁ ଅଧିକା ସାଂଘାତିକ ବର୍ତ୍ତମାନ ନୂଆ ଷ୍ଟ୍ରେନ୍, ଯେଉଁଗୁଡ଼ିକ ବିଦେଶୀ ଷ୍ଟ୍ରେନ୍ ବର୍ତ୍ତମାନ ସଂକ୍ରମିତ ହେବାର ଚାନ୍ସେସ୍ ରହୁଛି। ତାର ଯଦି ଦେଖିବା, ତାର ଯେଉଁ ଲକ୍ଷଣ ରହିଛି, ତାର ଯେଉଁ ପ୍ରାଦୁର୍ଭାବ ରହିଛି, ତାହା ବେଶ ଅଧିକା ରହିବ। କିନ୍ତୁ ସବୁଠାରୁ ବଡ଼ କଥା ଡକ୍ଟର, ବ୍ରାଜିଲର ଷ୍ଟ୍ରେନ୍କୁ କୁହାଯାଉଛି ସବୁଠାରୁ ସାଂଘାତିକ, କାରଣ ଏହା ଖୁବ୍ ଶୀଘ୍ର ଜଣେ ଅନ୍ୟ ଜଣକୁ ସଂକ୍ରମିତ କରିବାର ସକ୍ଷମ ହେଉଛି ଏବଂ ତାର ଲକ୍ଷଣ ବି ବହୁତ ଡେଞ୍ଜରିୟସ୍। ବ୍ରାଜିଲିୟ ଷ୍ଟ୍ରେନ୍ ସମ୍ପର୍କରେ ବର୍ତ୍ତମାନ ଯଦିଓ ଗବେଷଣା ଚାଲିଛି, କିନ୍ତୁ ଆପଣଙ୍କ ମତରେ କିଭଳି ଭାବରେ ଷ୍ଟ୍ରେନ୍ ଭୟଙ୍କର, ବର୍ତ୍ତମାନ ସଂକ୍ରମଣ ହାର କେମିତି, ଯଦିଓ ଦେଖାଯାଇ ନାହିଁ ପୁରା ଦେଶରେ ଜଣେ ବ୍ରାଜିଲିୟ ଷ୍ଟ୍ରେନ୍ରେ ସଂକ୍ରମିତ ହେଉଥିବାର ଚାନ୍ସେସ୍ ଆସୁଛି, କିନ୍ତୁ ଏ ଷ୍ଟ୍ରେନ୍ କେତେ ଭୟଙ୍କର?
ସେ ଜଣେ ଯିଏ ଅଛି, ଯଦି ସେ ସାବଧାନ ନ ହବ, ତାକୁ ଟ୍ରାକ୍ କରି ଆଇସୋଲେସନ ନ କରାହବ, ତାହେଲେ ସେ ତ 18 ଜଣଙ୍କୁ ଦେଇଦବ। ଆଉ ସେଇ 18 ଜଣ ଆପଣ ଭାବନ୍ତୁ ପୁଣି ସେତିକି ଟାଇମ୍ସ ବଢିଯିବ। ତେଣୁ 18 ଇଣ୍ଟୁ 18 ସେ ସେତିକି ଲୋକଙ୍କୁ ଦେଇଦେବେ। ତେଣୁ ଇନଫେକ୍ସନ ସ୍ପ୍ରେଡ ବହୁତ କରୁଛି ବ୍ରାଜିଲିଆନ ଷ୍ଟ୍ରେନଟା, ବହୁତ ଫାଷ୍ଟର ଇଏ କରୁଛି। ଆଉ ବ୍ରାଜିଲରେ ଏବେ ଯୋଉ ସେକେଣ୍ଡ ୱେଭରେ ଡେଥ୍ ବହୁତ ହେଇଛି, ବହୁତ ହଉଛି ଡେଥ୍। ତେଣୁ ଆମେ କିଛି କହିପାରିବାନି। ଆମର we keep our fingers crossed, ବହୁତ ଜଲ୍ଦି ହେଇଯିବ କିଛି ଗୋଟେ କମେଣ୍ଟ କରିବା ପାଇଁ।
ଆଜ୍ଞା।
କିନ୍ତୁ ମୁଁ ଯାହା ଭାବୁଛି, ଏମାନଙ୍କର ସଂକ୍ରମଣ ହାରଟା ବେଶୀ ରହିପାରେ, କିନ୍ତୁ ବହୁତ ମାରାତ୍ମକ ବ୍ରାଜିଲିଆନ ଷ୍ଟ୍ରେନ୍ ଛଡା ବାକି ଷ୍ଟ୍ରେନ୍ ଗୁଡ଼ିକ ନୁହେଁ। ଆଉ ଭ୍ୟାକ୍ସିନେଟେଡ ହେଲେ କଣ ହବ ନା ଆପଣଙ୍କର ଇନଫେକ୍ସନ ହେଇପାରେ, କିନ୍ତୁ ସେଟା ମାଇଲ୍ଡ ହେଇକି ରହିବ, ସେ ସିରିୟସ ଇନଫେକ୍ସନ ଦବନି।
ଆଚ୍ଛା। ଆଚ୍ଛା
ତେଣୁ ସେଇଠି ଭ୍ୟାକ୍ସିନେସନ ଡ୍ରାଇଭଟାକୁ ଚଲେଇବା ଦରକାର।
ଆଚ୍ଛା ଡକ୍ଟର ଆଜ୍ଞା, ଯେମିତିକି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଟେଷ୍ଟ, ଟ୍ରିଟ୍ ଏବଂ ଟ୍ରାକ୍, ଏଇ ତିନିଟି ପ୍ରକ୍ରିୟା 3T ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ଡକ୍ଟର, ଆଲୋଚନା କରିବା ଆପଣଙ୍କ ସହିତ ଲଗାତାର ଭାବରେ, ଆପଣ ଟିକେ ସହଯୋଗ କରନ୍ତୁ ଆମକୁ। କିନ୍ତୁ କଥା ହେଉଛି ବର୍ତ୍ତମାନ ଆମ ସହିତ ନବରଙ୍ଗପୁର ପ୍ରତିନିଧି ଯୋଡ଼ି ହେଇ ସାରିଲେଣି, ତାଙ୍କଠାରୁ ଆଲୋଚନା କରିବା। ରାମଚନ୍ଦ୍ର, କେମିତି ଦେଖୁଛନ୍ତି ନବରଙ୍ଗପୁରରେ ଆଜିଠାରୁ, ଆଜି ରାତିରୁ ହିଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ? ପୂର୍ବରୁ ମାଲକାନଗିରିରେ ଲାଗୁ ହୋଇଥିଲା, ଏବେ ନବରଙ୍ଗପୁରରେ ଲାଗୁ ହେଉଛି। କ'ଣ ସ୍ଥିତି ରହିଛି, କିଭଳି ଭାବରେ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରାଯିବାର ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ?
ଗତକାଲି ସନ୍ଧ୍ୟାଠୁ ଏଇଭଳି ବିଜ୍ଞପ୍ତି ଜାରି କରିଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ଆଜି ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ହେବ ନାଇଟ୍ କର୍ଫ୍ୟୁ। ଯେହେତୁ ମାଲକାନଗିରି ଜିଲ୍ଲାରେ ଏହାକୁ ଜାରି କରାଯାଇଛି, ତାକୁ ଆଖି ଆଗରେ ରଖି ତ ନବରଙ୍ଗପୁର ଜିଲ୍ଲା ବି ଏ ପ୍ରୟାସ ରହିଛି। ଯେହେତୁ ନବରଙ୍ଗପୁର ଜିଲ୍ଲା ଏବଂ ଛତିଶଗଡ଼ ମାଲକାନଗିରି ସଂଯୋଗ ରହୁଛି, କୌଣସି ନା କୌଣସି କାରଣରେ ବ୍ୟାପିବାର ସମ୍ଭାବନା ଦେଖାଦେଇଛି। ଏବଂ ସେଇଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ସକାଳ ସକାଳ ଯାହା ରହିଛି, ଉପଜିଲ୍ଲାପାଳ ରହିଛନ୍ତି, ତହସିଲଦାର ରହିଛନ୍ତି, ମ୍ୟୁନିସିପାଲ ଏକ୍ଜିକ୍ୟୁଟିଭ ଅଫିସର, ଯିବା ଆସିବା ଗାଡି ଉପରେ ତୁରନ୍ତ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି। ମାସ୍କ ବ୍ୟବସ୍ଥା, ପ୍ରଥମ କଥା ହଉଛି ମାସ୍କ କେମିତି ବ୍ୟବସ୍ଥା ସମସ୍ତେ ବ୍ୟବହାର କରିପାରିବେ ଏବଂ ରକ୍ଷକ ଆଇନ ଭାବରେ କୋଭିଡ-19କୁ କେମିତି ପାଳନ କରାଯିବ, ତାକୁ ନେଇକି ସଚେତନା ପ୍ରଚାର ପ୍ରସାର କରାଯାଇଛି। ଅନ୍ୟପଟେ ଦେଖିବାକୁ ଯାଉଛି ଯେ 6ଟାରୁ ଯେତେବେଳେ ଲକଡାଉନ ସରି କର୍ଫ୍ୟୁ ଜାରି ହେବ, ତ ଜିଲ୍ଲାବାସୀ ଏ କର୍ଫ୍ୟୁକୁ ସାଧାରଣ ଜନତା କିଭଳି ପାଳନ କରିବେ, କିଭଳି କାର୍ଯ୍ୟକାରୀ କରିବେ, କିଭଳି ମାନିବେ, ତାକୁ ନେଇକି ଆଉ ପୋଲିସ ବିଭାଗ ବି ତତ୍ପର ଦେଖାଦେଇଛି। ପୋଲିସ ବିଭାଗ ସମ୍ପୂର୍ଣ୍ଣ ଭାବରେ ଅଧିକାର ଦିଆଯାଇଛି ଯେ ରାତି 6ଟାରୁ ସକାଳ 8ଟା, ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଏହାକୁ ବଳବତ୍ତର ରହିବ ଏବଂ ଯିବା ଆସିବା ଗାଡି ଉପରେ ନଜର ରହିବ। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ, ଆବଶ୍ୟକ ଦୋକାନ ବଜାର ଖୋଲା ରହିବ, ଯୋଉଟାକି ଜରୁରୀ କାରଣ ପାଇଁ, ଯୋଉଟା କୁହାଯିବ ଆପଣଙ୍କର ଔଷଧ ପତ୍ର କଥା କୁହାଯାଉ, ଯୋଉଟା ରାସନ କଥା କୁହାଯାଉ, କିନ୍ତୁ ଏହା ପରିବର୍ତ୍ତେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ବିଜ୍ଞପ୍ତି ଜାରି କରିଛନ୍ତି। ତ ସନ୍ଧ୍ୟା ହେଲେ ଜଣାପଡିବ କେତେ ପ୍ରଭାବ ରହୁଛି, ଜିଲ୍ଲା ପ୍ରଶାସନର ଯୋଉ ଉତ୍ତରଦାୟିତ୍ୱକୁ ନେଇକି ସାଧାରଣ ଜନତା କିଭଳି ଭାବରେ ସହଯୋଗ କରୁଛନ୍ତି, ତା ସନ୍ଧ୍ୟା ହେଲେ ୟାର ପ୍ରଭାବ, ୟାର ଦୃଶ୍ୟ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚିପାରିବ।
ଆଜ୍ଞା, ଯେଉଁ କଥା ଆପଣ କହିଲେ ଯେ ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି, କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ବାକି ସବୁକିଛି ବନ୍ଦ ରହିବ, ତାହା ଆଜିଠାରୁ ଲାଗୁ ହେଉଛି। ଆଜି ରାତିଠାରୁ ହିଁ ଜଣାପଡ଼ିଯିବ ସ୍ଥିତି କେତେ କଡ଼ାକଡ଼ି କରାଯାଉଛି। କିନ୍ତୁ ବର୍ତ୍ତମାନ ପ୍ରସଙ୍ଗ ରହୁଛି ନବରଙ୍ଗପୁରରେ କୋରୋନା ସଂକ୍ରମିତ ହାର କେମିତି ରହିଛି, ଜିଲ୍ଲା ପ୍ରଶାସନ ତରଫରୁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ଏ ସଂକ୍ରମଣ ହାରକୁ କେମିତି କଣ୍ଟ୍ରୋଲ କରାଯିବ, ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଏଇ ଯେଉଁ ତିନୋଟି ଦିଗ ଉପରେ ଜିଲ୍ଲା ପ୍ରଶାସନ କେତେ ଗୁରୁତ୍ୱ ଦେଉଛନ୍ତି?
ନିଶ୍ଚିତ ଭାବରେ ଗତ ବର୍ଷ ଯୋଉ ରହିଥିଲା ଏପ୍ରିଲ ମାସରେ ଯେତେବେଳେ ସଟଡାଉନ ଲକଡାଉନ ପ୍ରକ୍ରିୟା ଜାରି ହେଇଥିଲା, ସେତେବେଳରୁ ହିଁ ଜିଲ୍ଲା ପ୍ରଶାସନ ପୁରା ଦମରେ କାମ କରିଛନ୍ତି। ଜିଲ୍ଲା କଲେକ୍ଟର କୁହାଯାଉ, ଏସପି କୁହାଯାଉ, ଅନ୍ୟାନ୍ୟ କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ରହିଥିଲା ନବରଙ୍ଗପୁର ଜିଲ୍ଲା ସମଗ୍ର ଭାରତ ଓଡ଼ିଶାରେ ଗ୍ରୀନ ଜୋନ୍ ଭାବରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖାଦେଲା ଯେ ପ୍ରବାସୀ ଶ୍ରମିକର ଯୋଉ ଜିଲ୍ଲା ଭିତରେ ପ୍ରବେଶ କଲେ, ସେଠୁ ଆରମ୍ଭ ହେଲା କରୋନା ପଜିଟିଭର କାୟା ବିସ୍ତାର। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନେଇକି ନଜର ରଖିକି ଗତ ବର୍ଷର ସିଚୁଏସନ ଯାହା ଥିଲା ତାକୁ ଆଖି ଆଗରେ ରଖିକି ବର୍ତ୍ତମାନ ଜିଲ୍ଲା ପୁରାପୁରି ପ୍ରଚାର ପ୍ରସାର କରିଛନ୍ତି। ସ୍କୁଲ, କଲେଜ, ଅନ୍ୟାନ୍ୟ କାର୍ଯ୍ୟାଳୟ ମାନଙ୍କର, ଅଫିସ ମାନଙ୍କରେ ନିଶ୍ଚିତ ଭାବରେ ସାନିଟାଇଜର ବ୍ୟବହାର କରିବେ, ମାସ୍କ ବ୍ୟବହାର କରିବେ, ଆଉ କୌଣସି ବାହାବ୍ରତରେ ଏହାକୁ ପ୍ରଶ୍ରୟ କରିବେ ନାହିଁ। ପର୍ବପର୍ବାଣି ବି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ଆବଶ୍ୟକ ସ୍ଥଳେ ଯୋଉଟାକି ପରମ୍ପରା ନୀତିକୁ ନେଇକି ସୀମିତ ଲୋକଙ୍କ ସଂଖ୍ୟାକୁ ନେଇକି ଆମର ପରମ୍ପରା ରହିଛି, ଯୋଉଟାକି ପର୍ବପର୍ବାଣି ତାକୁ ଯେମିତି ପାଳନ କରିବେ। ଅନ୍ୟ ବ୍ୟତୀତ କୌଣସି ଭୋଜି ଭାତ କିମ୍ବା କୌଣସି ବାହାଘର ଏହାକୁ ପ୍ରଶ୍ରୟ ଦେବେ ନାହିଁ। ଏହାକୁ ନେଇକି ଜିଲ୍ଲା ପ୍ରଶାସକ ପୁରାପୁରି ଦୃଷ୍ଟି ରହିଛି। ଯେହେତୁ ନବରଙ୍ଗପୁର ଜିଲ୍ଲାର ଏଇଭଳି ନ ଭୁଲ ପରବର୍ତ୍ତୀ ଯେମିତି ଗତ ବର୍ଷ ଯୋଉ ଭୁଲ ହେଇଥିଲା, ଯୋଉ ପ୍ରବାସୀ ଓଡ଼ିଆକୁ ପ୍ରବାସୀ ଶ୍ରମିକକୁ ନବରଙ୍ଗପୁର ଜିଲ୍ଲାରେ ପ୍ରବେଶ ହେବା ଦ୍ୱାରା କରୋନାର ସଂଖ୍ୟା ବଢି ଚାଲିଥିଲା, ତାକୁ ଦୃଷ୍ଟି ରଖିକି ଏଇ ବର୍ଷ ଏଇ ସମୟରେ ଦ୍ୱିତୀୟ ବାର ଯୋଉ ଭୁଲ ନ ହେଉ, ଏହାକୁ ନେଇକି ଜିଲ୍ଲା ପ୍ରଶାସନ ପୁରାପୁରି ଦମ ରହିଛି। ଆଉ ପୁରାପୁରି ଲୋକମାନେ ବି ସହଯୋଗ କରୁଛନ୍ତି। ଲୋକମାନେ ବି ଗୋଟେ ପ୍ରକାର ଅଭିଯୋଗ କରୁଛନ୍ତି ସମ୍ପୂର୍ଣ୍ଣ ଭାବରେ ବର୍ଡର ଏରିଆ ସିଲ୍ କରାଦିଆଯାଉ, ଯେ ନବରଙ୍ଗପୁର ଜିଲ୍ଲାରେ ଯେଭଳି କରୋନା ପ୍ରଭାବ ନ ହେବ।
ଆଜ୍ଞା, ଅର୍ଥାତ୍ ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପମାନ ଗ୍ରହଣ କରୁଛନ୍ତି ଯେ ଗତ ଥର ଭଳି ଏଥର ମଧ୍ୟ ପରିସ୍ଥିତି ଭୟାନକ ନ ହେଉ, ତେଣୁକରି ବର୍ଡର ସିଲ୍ କରାଯାଇଛି, ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି କରାଯାଉଛି, ଅଞ୍ଚଳକୁ ବର୍ତ୍ତମାନ ଟ୍ରାକ୍ରେ ରହିଛି ଜିଲ୍ଲା ପ୍ରଶାସନ ଲୋକଙ୍କ ସହିତ ଯେ କେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ୍ କରାଯିବ, ଅଞ୍ଚଳକୁ ସାନିଟାଇଜ୍ କରାଯିବ। ଏସବୁ ବ୍ୟବସ୍ଥା ଗୋଟିଏ ପରେ ଗୋଟିଏ ଜିଲ୍ଲା ପ୍ରଶାସନ ଗ୍ରହଣ କରୁଛନ୍ତି। ଆପଣଙ୍କୁ ଅଟକାଇବାକୁ ଚାହିଁବୁ, ଡକ୍ଟର ତ୍ରିଭୁବନ ମହାପାତ୍ର ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଯେମିତିକି ଆପଣ ପୂର୍ବରୁ କହୁଥିଲେ ଯେଭଳି ନୂଆ ଭ୍ୟାରିଏଣ୍ଟ କଥା, ବର୍ତ୍ତମାନ ପ୍ରସଙ୍ଗ ହେଉଛି ଗତକାଲି ରାଜ୍ୟକୁ ଦେଖିବା 170 କେସ୍ ସାମ୍ନାକୁ ଆସିଥିଲା ଆଉ ଆଜି ବଢ଼ିକି 200 ହେଇଗଲାଣି ସ୍ଥିତି। ବର୍ତ୍ତମାନ ଦେଖନ୍ତୁ, ପ୍ରକ୍ରିୟା ସ୍ୱାଭାବିକ ହୋଇଗଲାଣି, ସ୍କୁଲ କଲେଜ ଖୋଲିଗଲାଣି, ଦୋକାନ ବଜାର ଖୋଲିଗଲାଣି, ସମସ୍ତ ଶିକ୍ଷାନୁଷ୍ଠାନ, ଆପଣ ମନ୍ଦିର କଥା କୁହନ୍ତୁ, ସବୁକିଛି ଜୀବନ ଜୀବିକା ସ୍ୱାଭାବିକ ହୋଇଗଲାଣି। ଏଭଳି ପରିସ୍ଥିତିରେ ଆପଣ କେମିତି ଭାବୁଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରେ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରେ କଣ୍ଟ୍ରୋଲ କେମିତି କରାଯିବ? ବର୍ତ୍ତମାନ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କୁ ଆଉ କ'ଣ କ'ଣ ଉପାୟ ଗ୍ରହଣ କରିବାକୁ ପଡ଼ିବ?
ତପସ୍ୱିନୀ ମ୍ୟାଡାମ, ମତେ ଜଣେ ଫୋନ କଲେ ଏବେ ଯେ ମୋ ନାଁଟା କଣ ତ୍ରିଭୁବନ ମିଶ୍ର ଲେଖା ହେଇଛି।
ଆଜ୍ଞା।
ତ୍ରିଭୁବନ ମହାପାତ୍ର। ମୁଁ ସେଟା ଛୋଟ କରେକ୍ସନ।
ଆଜ୍ଞା, ଆପଣଙ୍କ ନାଁକୁ ନିହାତି ଭାବରେ କରେକ୍ଟ କରିବି, କିନ୍ତୁ ସାର୍ ଆପଣ ବି ଭୁଲ ନାଁଟି ମୁଁ କହିଲେ, ମୋ ନାଁ ମୋନିକା। ସାର୍, ଆପଣଙ୍କୁ ସେଇ ପ୍ରଶ୍ନ ରହିବ।
ଓ ମୋନିକା, ଆଚ୍ଛା।
ଆଜ୍ଞା, ସେଇ ପ୍ରଶ୍ନ ରହିବ ସାର୍ ଯେ ବର୍ତ୍ତମାନ କଣ୍ଟ୍ରୋଲ କେମିତି କରାଯିବ, ଏ ପରିସ୍ଥିତିକୁ ଟେକଲ କେମିତି କରିବେ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ?
ମୁଁ ସରକାର ନୁହେଁ, କିନ୍ତୁ ମୁଁ ଏତିକି ଆଡଭାଇସ୍ କରିପାରିବି ଯେ ଏଥିରେ ସରକାର ଟିକେ କଡ଼ା ହବାକୁ ପଡିବ। ସ୍କୁଲ କଲେଜକୁ ଖୋଲିଦେଲେ, କାହିଁକିନା ଏଇ ଯୋଉ ନୂଆ ଭ୍ୟାରିଆଣ୍ଟ, ଇଏ ଭ୍ୟାରିଆଣ୍ଟଟି ୟଙ୍ଗ ପପୁଲେସନକୁ ବେଶୀ ଆଫେକ୍ଟ କରୁଛି। ତେଣୁ 20ରୁ 50 ବର୍ଷ ଭିତରେ, ଏବଂ ମୁଁ ଦେଖିଛି 16 ବର୍ଷ ପିଲା ବି କୋଭିଡରେ ଆଫେକ୍ଟେଡ ହଉଛନ୍ତି। ତେଣୁ ଏଇ ଅନୁସାରେ ଯଦି ଦେଖିବା, ତାହେଲେ ଆମକୁ ୟା ଭିତରେ କିଛି ନା କିଛି ରିଷ୍ଟ୍ରେନ୍ କରିବାକୁ ପଡିବ। ମଲ୍, ସିନେମା ହଲ୍, ତା ପାଇଁ ରୁଲ ରେଗୁଲେସନ କରାହେଇଛି, କିନ୍ତୁ ମତେ ଲାଗୁଛି ମନ୍ଦିର ସେବାୟତଙ୍କର କଣ ସବୁ ଇନଭେଷ୍ଟିଗେସନ ହେଇଛି, ବାରମ୍ବାର ସାନିଟାଇଜ ହଉଛି। ଭଗବାନ ଭଲ ପଦକ୍ଷେପ, ସରକାର ଭଲ ପଦକ୍ଷେପ ନଉଛନ୍ତି ଏବଂ ଲୋକମାନଙ୍କୁ ବି ସତର୍କ ହବା କଥା। ମତେ ନବରଙ୍ଗପୁର କଥା ଶୁଣିକି ଭଲ ଲାଗିଲା ଯେ ଲୋକମାନେ ନିଜେ ଚାହୁଁଛନ୍ତି ଇଏ ନ ହଉ, କାରଣ ଲୋକ ଭୟାବହ ସ୍ଥିତି ଦେଖିଛନ୍ତି। ତେଣୁ ସେ ଅନୁସାରେ ସେମାନେ ବି ଚାହିଁବେ ଆଉ ଥରେ।
ଆଉ ଗୋଟେ ବଡ଼ ପ୍ରସଙ୍ଗ ଡକ୍ଟର, ଚିନ୍ତାଜନକ ପ୍ରସଙ୍ଗ, ଆଲୋଚନା କରିବାର ପ୍ରସଙ୍ଗ ଯେ ଯେହେତୁ ବିଦ୍ୟାଳୟ ଗୁଡ଼ିକ ଖୋଲି ସାରିଲାଣି, ବିଭିନ୍ନ ହଷ୍ଟେଲ ଗୁଡ଼ିକରେ ସଂକ୍ରମଣ ସଂଖ୍ୟା ବଢ଼ୁଛି। ରାଜଧାନୀର ବିଭିନ୍ନ ହଷ୍ଟେଲ କଥା କୁହନ୍ତୁ, ବିଭିନ୍ନ ବିଦ୍ୟାଳୟ ମହାବିଦ୍ୟାଳୟ କଥା କୁହନ୍ତୁ, ଏସବୁ ଜାଗାରେ ସଂକ୍ରମଣ ବଢ଼ୁଛି। ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଉପରେ ବର୍ଷେ ହେଲାଣି ଯେଉଁ ପ୍ରଭାବ ପଡ଼ିଛି, ଆଉ ସେ ଶିକ୍ଷା ବ୍ୟବସ୍ଥା ଆଉ ଥରେ ନ ପ୍ରଭାବିତ ହେଉ ସେଥିପାଇଁ ଶିକ୍ଷା ବ୍ୟବସ୍ଥାକୁ ସୁରୁଖୁରୁରେ ଚଲାଇବା ପାଇଁ ଗୋଟିଏ ପ୍ରକ୍ରିୟା ଆରମ୍ଭ ହୋଇଛି, ପରୀକ୍ଷା ବି ଜାରି ରହିଛି ପିଲାଙ୍କର, କିନ୍ତୁ ଏଭଳି ପରିସ୍ଥିତିରେ ସଂକ୍ରମଣ ବି ବଢ଼ୁଛି। କ'ଣ କେମିତି ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକତା ରହିଛି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଖାସ କରିକି?
ଦେଖନ୍ତୁ, ବର୍ଷେ ଭିତରେ ଆମର ଟେକ୍ନୋଲୋଜି ଏତେ ଆଡଭାନ୍ସ ହେଇଗଲା, ଆମେ ଆଡପ୍ଟ କରିଦେଲେ, ଅନଲାଇନ କ୍ଲାସେସ୍ ଚାଲୁଥିଲା। ବର୍ତ୍ତମାନ ସେଇ ଅନଲାଇନ କ୍ଲାସେସ୍ କାହିଁ କରିବେନି? ଆଉ ଯଦି ଅନଲାଇନ କ୍ଲାସେସ୍ କରନ୍ତେ, କିଛି ଦିନ ତ ଗ୍ୟାପ୍ ଦେଲେ, ପିଲାମାନେ ଗଲେ ସ୍କୁଲ କଲେଜକୁ, ତାହେଲେ ସେଇଟା ବୋଧେ ବେଟର ହବ ଦାନ୍ ଖୋଲିକି ରଖିବା। ହଷ୍ଟେଲ ଫଷ୍ଟେଲ ଗୁଡ଼ିକ ଲୋକ କ୍ଲଷ୍ଟରରେ ରହୁଛନ୍ତି, ପିଲାମାନେ ବୁଝିବେନି, ସେମାନେ ମିଶିବେ। ତେଣୁ ଆମେ ସେଇଟାକୁ ଆମ ତରଫରୁ ଦେଖିବା କଥା ଯେ ଆମେ ସ୍କୁଲଟାକୁ କେତେ ଖୋଲିବା, 50% ଆଟେଣ୍ଡାନ୍ସ ନେଇ ଖୋଲିବା, ଅଲ୍ଟରନେଟ୍ ଡେ କରିବା କି କଣ କରିବା, ହଷ୍ଟେଲ ଗୁଡ଼ିକ କିପରି ପ୍ରକାର ରଖାହବ, ଯଦି ସେ ପିଲେ ନ ବୁଝିବେ ତାଙ୍କୁ କେମିତି ବୁଝେଇବାକୁ ପଡିବ, ଯଦି ନ ବୁଝୁଛନ୍ତି ଏବଂ ସଂକ୍ରମଣ ବଢୁଛି ହଷ୍ଟେଲକୁ ବନ୍ଦ କରିଦିଆଯାଉ।
ଆଜ୍ଞା।
କଣ କରାଯିବ, ସେମାନେ ଅନଲାଇନ କ୍ଲାସ କରନ୍ତୁ,
ପୁଣି ଥରେ ଅନଲାଇନ୍ କ୍ଲାସ୍ କରିବା ନିହାତି ଭାବରେ ତାହା ଯଦିଓ ସମ୍ଭବପର ନୁହେଁ, କେତେ ପ୍ରଭାବ ପଡ଼ିଥିଲା ଆପଣ ତ ଜାଣିଛନ୍ତି, କିନ୍ତୁ ସେ ଦିଗରେ ମଧ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ଏବଂ ସରକାର ମଧ୍ୟ ଚିନ୍ତା କରୁଛନ୍ତି କ'ଣ ବିକଳ୍ପ ପଦକ୍ଷେପ ଗ୍ରହଣ କରାଯାଇପାରିବ।
କାହିଁକିନା ସେମାନେ ହେଲେ ଆମର ଭବିଷ୍ୟତ।
କିନ୍ତୁ ଡକ୍ଟର, ଆପଣ ଟୀକାକରଣ ପ୍ରସଙ୍ଗକୁ ଆସନ୍ତୁ। ଟୀକାକରଣ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଜାରି ରହିଛି। ପ୍ରଥମେ ଯେଉଁମାନେ କୋରୋନା ଯୋଦ୍ଧା, କୋଭିଡ ଯୋଦ୍ଧା, ଡାକ୍ତର, ନର୍ସ ସେମାନଙ୍କୁ, ଏହାପରେ ପୋଲିସ ବିଭାଗର ଅଧିକାରୀ ଯେଉଁ ରହିଛନ୍ତି, ଏହାପରେ ପର୍ଯ୍ୟାୟକ୍ରମେ ଆପଣ ବରିଷ୍ଠ ନାଗରିକଙ୍କ କଥା କୁହନ୍ତୁ, ସେମାନଙ୍କୁ ଟୀକାକରଣ। ଏବେ ଟୀକାକରଣ 45 ବର୍ଷ, ଏପ୍ରିଲରୁ ଆରମ୍ଭ ହୋଇଯିବ ଏ ଟୀକାକରଣ ବୋଧହୁଏ। 45 ବର୍ଷରେ ଯେଉଁମାନେ ଅଧିକା ରହିଛନ୍ତି ସେମାନଙ୍କୁ ଟୀକା ଦିଆଯିବ। ଏ ଟୀକାକରଣ ପ୍ରକ୍ରିୟାକୁ ଆଉ ଟିକେ ବ୍ୟାପକ କରିବାର ଆବଶ୍ୟକତା ରହୁଛି କି?
ନାଇଁ, ଟୀକାକରଣ ଯେତେ ବ୍ୟାପକ ହବ ସେତେ ଭଲ, ଆପଣ ଠିକ କଥା କହିଛନ୍ତି ମନିକା ମ୍ୟାଡାମ। କିନ୍ତୁ ଆମର 130 କୋଟି ପପୁଲେସନ ଆଜ୍ଞା, ତା ଦେହରୁ 60 କୋଟି ଲୋକ ପ୍ରାୟ ଏଇ ବୟସରେ ଆସିବେ। ତେଣୁ ଏତେ ଲୋକଙ୍କୁ କରିବା ପାଇଁ ଟାଇମ ତ ଲାଗିବ। ଇନଫ୍ରାଷ୍ଟ୍ରକ୍ଚର ଅଛି ଆମର ପୋଲିଓ ଭ୍ୟାକ୍ସିନ ଦେବାର ଏକ୍ସପିରିଏନ୍ସ ଅଛି, ତାର କୌଣସି କମ ନାହିଁ ଏ ବିଷୟରେ। କିନ୍ତୁ ଇଏ କରୁଛନ୍ତି, ସରକାର ତରଫରୁ ଚେଷ୍ଟା କରାଯାଉଛି, ଇଏ ନାହିଁ ଯେ କେନ୍ଦ୍ର ସରକାର ସମସ୍ତ ପ୍ରକାର ଚେଷ୍ଟା କରୁଛି, ଖାଲି ତାଙ୍କର କୋୱିନ୍ ଆପ୍ ଟା ଠିକ ଠାକ ଚାଲୁନି। ତେଣୁ ସେଇଟାକୁ ବାଦ ଦେଲେ ଭ୍ୟାକ୍ସିନେସନ ଡ୍ରାଇଭ ହଉଛି, ଯେତେ ଦୂର ପାରପାରିବ ପର୍ଯ୍ୟନ୍ତ କରିବା କଥା। ଲୋକ ଆସିଲେ ଭଲ।
ଓକେ।
ଲୋକ ମୁଁ ଦେଖୁଛି ବହୁତ ଡ୍ରପ୍ ଆଉଟ୍ ହଉଛନ୍ତି।
ହୁଁ
ସେମାନେ ଡ୍ରପ୍ ଆଉଟ୍ ନ ହେଇକି ଆସିବା କଥା। ମୁଁ ବେଶ ପଢା ଲେଖା ଲୋକଙ୍କୁ ଦେଖୁଛି, ନାଇଁ ନାଇଁ, ରିଆକ୍ସନ ହବ, ଇଏ ହବ। କେତେ ଲୋକ ମତେ କୋଶ୍ଚିନ୍ କରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ବ୍ଲଡ କ୍ଲଟିଂ ହେଇଯିବ, ଇଏ ହେଇଯିବ, ସବୁ ନାନା ପ୍ରକାର ଗୁଜବରେ।
ହୁଁ ଏ ପ୍ରସଙ୍ଗ ମଧ୍ୟ ପ୍ରଧାନମନ୍ତ୍ରୀ ବେଶ ଗୁରୁତର ସହିତ ନେଇଛନ୍ତି। ଟିକାର ନଷ୍ଟ ପ୍ରକ୍ରିୟା ଅଧିକ ହେଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଗୋଟିଏ ଟିକା ନଷ୍ଟ ହେବା ଜଣଙ୍କର ନାଗରିକ ଅଧିକାର କ୍ଷୁଣ୍ଣ ହେବା। ତେଣୁକରି ଟିକା ନଷ୍ଟ ମଧ୍ୟ ଆମ ରାଜ୍ୟରେ ଯଦିଓ ଅନେକ ସ୍ଥାନରେ ଦେଖିବାକୁ ମିଳୁନାହିଁ, ଲୋକେ ଆଗ୍ରହ ସହକାରେ ଆସୁଛନ୍ତି, କିନ୍ତୁ ଗୋଟିଏ ଦୁଇଟି ଜିଲ୍ଲାରେ ମଧ୍ୟ ସେମିତି ଦେଖିବାକୁ ମିଳିଛି ଯେଉଁଠିକି ଟିକା ଅଧିକ ମାତ୍ରାରେ ନଷ୍ଟ ହେଉଛି। ଏ ବାବଦରେ ଆଲୋଚନା କରିବା। ରାମଚନ୍ଦ୍ର ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ରାମଚନ୍ଦ୍ର, ଆପଣଙ୍କ ଅଞ୍ଚଳରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ କିଭଳି ଭାବରେ ସଂକ୍ରମଣର ହାର ରହିଛି, ୟାକୁ ନେଇକି ଜିଲ୍ଲା ପ୍ରଶାସନ କିଛି ପଦକ୍ଷେପ ଗ୍ରହଣ କରିବେ କି ଆଗାମୀ ଦିନରେ? ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯଦି ଦେଖିବା, ରାଜଧାନୀ ଭୁବନେଶ୍ୱର କଥାକୁ ଆସନ୍ତୁ, ସେଠାରେ ଅନେକ ଶିକ୍ଷାନୁଷ୍ଠାନ, ଅନେକ ହଷ୍ଟେଲରେ ସଂକ୍ରମିତ ସଂଖ୍ୟା ବଢୁଛି। ଆପଣଙ୍କ ଅଞ୍ଚଳରେ ସ୍ଥିତି କ'ଣ ରହିଛି?
ହଁ ମନିକା, ଯାହା ଜଣା ପଡିଛି ଆମ ନବରଙ୍ଗପୁର ଜିଲ୍ଲାରେ ଯୋଉ ଯୋଉ ଶିକ୍ଷାନୁଷ୍ଠାନ ଅଛି, ଯୋଉ ମଙ୍ଗଳ ବିଭାଗ ଅଧୀନରେ କି ଏଜୁକେସନ ଡିପାର୍ଟମେଣ୍ଟ ଅଧିକାର ଯୋଉ ହଷ୍ଟେଲ ରହିଛି, ତ ହଷ୍ଟେଲ ମାନଙ୍କର କୌଣସି ପ୍ରଥମରୁ କୁହାଯାଉଛି ଯେ କୌଣସି ପ୍ରକାର କରୋନା ପଜିଟିଭ ଲକ୍ଷଣ ନଥିଲା ଛାତ୍ରଛାତ୍ରୀ ମାନଙ୍କ ଭିତରେ। ଏହାକୁ ନେଇକି ପ୍ରାରମ୍ଭରୁ ଜିଲ୍ଲା ପ୍ରଶାସନ ପ୍ରିପାରେସନ କରୁଥିଲେ, ପ୍ରୋଟେକ୍ସନ କରୁଥିଲେ ଯେ କେମିତି ହଷ୍ଟେଲ ବନ୍ଦ ହେବ, ସାନିଟାଇଜର କେମିତି କରାଯିବ, ପିଲାମାନଙ୍କୁ ସଚେତନ କରାଯାଇଥିଲା ଉଭୟ ଶିକ୍ଷକ ଅଭିଭାବକ ପିଲାମାନଙ୍କୁ। ତ ନିଶ୍ଚିତ ଭାବରେ ଯାହା ଲାଷ୍ଟ ଗଣନାରେ ଯାହା ଜଣାପଡିଛି ଯେ ପିଲାମାନଙ୍କ କ୍ଷେତ୍ରରେ କରୋନାର ପଜିଟିଭର ପ୍ରଭାବ ନଥିଲା। ଥିଲା ଯେହେତୁ ଯୋଉମାନଙ୍କ ଥିଲା ସେମାନେ ପ୍ରବାସ ଓଡ଼ିଆ ମାନେ ଆସିଥିଲେ, ତାକୁ ନେଇକି ସଂକ୍ରାମକ ବଢିଥିଲା। କିନ୍ତୁ ଯାହା ରହିଛି ସାନିଟାଇଜର ବ୍ୟବସ୍ଥା ରହିଛି। ତ ଟୋଟାଲ ଯେହେତୁ ଯେତେ ଶିକ୍ଷାନୁଷ୍ଠାନ ଅଛି, ବେସରକାରୀ ଅନୁଷ୍ଠାନ କି ସରକାରୀ ଅନୁଷ୍ଠାନ, ସବୁ ଜାଗାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାଥମିକ ସ୍ତରରୁ ସେମାନଙ୍କୁ ପ୍ରସ୍ତୁତ କରାଯାଇଥିଲା ଏବଂ ଅଭିଭାବକ ଶିକ୍ଷାନୁଷ୍ଠାନ ମାନଙ୍କର କର୍ମକର୍ତ୍ତା ମାନଙ୍କୁ ବି ସ୍ୱତନ୍ତ୍ର ବୈଠକରେ ନିୟୋଜିତ କରାଯାଇଥିଲା। ସେମାନଙ୍କୁ ଯେମିତି ପିଲାମାନଙ୍କ ଭିତରେ ଏଇ ଟୀକା, ଏଇ କରୋନାର ଭୟାବହତା ପ୍ରଭାବ ନ ପଡିବ, ତ ତାକୁ ନେଇକି ବି ରିପୋର୍ଟ ଯାହା ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ, କୌଣସି ପିଲାଙ୍କୁ କରୋନା ପଜିଟିଭ ଭାଇରସ ନାହିଁ, ଯାହା ଲାଷ୍ଟ ବର୍ଷ ଭିତରେ ଯାହା ଗଣନା ରହିଛି।
ଆଜ୍ଞା। ରାମଚନ୍ଦ୍ର, ଆଉ ଦୁଇଟି ପ୍ରଶ୍ନ ରହିବ। ପ୍ରଥମ ପ୍ରଶ୍ନ ରହୁଛି, ଯେଉଁମାନେ ବାହାର ରାଜ୍ୟରୁ ଫେରୁଛନ୍ତି ଆପଣଙ୍କ ନବରଙ୍ଗପୁର ଅଞ୍ଚଳକୁ, ସେମାନଙ୍କୁ କେମିତି କ'ଣ ଟ୍ରାକ୍ କରାଯାଉଛି, ସେମାନଙ୍କ ନିମନ୍ତେ କ'ଣ କେମିତି ବ୍ୟବସ୍ଥା ଗ୍ରହଣ କରୁଛନ୍ତି ଜିଲ୍ଲା ପ୍ରଶାସନ? ଆଉ ଗୋଟିଏ କଥା, ଆଗକୁ ପର୍ବପର୍ବାଣୀ ଆସୁଛି, ଯେମିତିକି ଆପଣ ଦୋଳ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ପର୍ବପର୍ବାଣୀ ଆସୁଛି, ଏଥିପାଇଁ କିଛି ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି କି ଜିଲ୍ଲା ପ୍ରଶାସନ?
ତ ଏବେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇନି। କିନ୍ତୁ କଥା ହଉଛି ଗତ ସମୟରେ ଯୋଉ କରୋନା ପ୍ରବାସୀ ଓଡ଼ିଆ ମାନେ ଆସିଥିଲେ, ସେମାନଙ୍କୁ ସେମିତି ପ୍ରକାର ଖାମଖିଆଲ ଭାବରେ କିଛି ମାତ୍ରାରେ ଭୁଲ ଥିଲା, ଯାହାକୁ ନେଇକି ଜିଲ୍ଲାରେ କରୋନାର ପଜିଟିଭ ଭାଇରସକୁ ବଢିବାର ଥିଲା। କିନ୍ତୁ ଏଇ ସମୟ ଯଦି ଆଗତୁରା ଯେତେବେଳକୁ ଆଜି ରାତି 8ଟାରୁ କର୍ଫ୍ୟୁ ଜାରି ହେବ ନବରଙ୍ଗପୁର ଜିଲ୍ଲାରେ, ତ ନିଶ୍ଚିତ ଭାବରେ ଯଦି ଯାହା ସୂଚନା ସାଧାରଣ ଲୋକଙ୍କର ଗୋଟେ ମତାମତ ରହିଛି ଯେ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଉ। ଛତିଶଗଡ଼ ଏବଂ ଓଡ଼ିଶାର ଯୋଉ ସୀମାନ୍ତ ରହୁଛି, ସଂଯୋଗ ରହୁଛି, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ସଂଯୋଗ ରହୁଛି, ୟାକୁ ଯଦି ସିଲ୍ କରାଯିବ, ଯଦି କୌଣସି ପାସେଞ୍ଜର ଆସୁଛି ଓଡ଼ିଆ ନବରଙ୍ଗପୁର ଭିତରେ ପଶୁଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କ ସମ୍ପର୍କରେ ତଥ୍ୟ ଦିଆଯାଉ ଏବଂ କୋଭିଡ ଟେଷ୍ଟ କରାଯାଉ। ଯଦି ସେମାନେ କୋଭିଡ କରୋନା ମୁକ୍ତ ଅଛନ୍ତି, ତେବେ ଜିଲ୍ଲାରେ ପ୍ରବେଶ କଲେ କିଛି ଅସୁବିଧା ନାହିଁ। କିନ୍ତୁ ଯୋଉମାନେ ବିନା ଟେଷ୍ଟ ଯଦି ଜିଲ୍ଲା ଭିତରେ ପ୍ରବେଶ କରିବେ, ନିଶ୍ଚିତ ସେଟା ହିଁ ପରବର୍ତ୍ତୀ ସମୟରେ ଆମ ପାଇଁ ସାବ୍ୟସ୍ତ ହେବ କରୋନା ପଜିଟିଭ ବଢିବାର ସଂଖ୍ୟାକୁ। ଏହାକୁ ନେଇକି ବି ସାଧାରଣ ଜନତାକୁ ମତାମତ ଦେଇଛନ୍ତି ଜିଲ୍ଲା ପ୍ରଶାସନ ଗୁରୁତର ସହ ବିଚାର କରିବା କଥା, ତେବେ ଯାଇକି ନିଶ୍ଚିତ ଭାବରେ କୁହାଯିବ ନବରଙ୍ଗପୁର ଜିଲ୍ଲାରେ କରୋନା ଦ୍ୱିତୀୟ ବାର ଯୋଉ ଲହର କରୋନା ମୁକ୍ତ ରହିବ ନବରଙ୍ଗପୁର।
ଆଜ୍ଞା ଆଜ୍ଞା, ରାମଚନ୍ଦ୍ର, ଟିକେ ଅଟକିବାକୁ ଚାହିଁବି। ଡକ୍ଟର ଯୋଡ଼ି ହୋଇଛନ୍ତି ତ୍ରିଭୁବନ ମହାପାତ୍ର। ଡକ୍ଟର ମହାପାତ୍ର, ଆପଣ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଟୀକାକରଣର ନଷ୍ଟ ପ୍ରକ୍ରିୟା, ଟୀକାକୁ ନଷ୍ଟ କରାଯାଉଛି ଅନେକ ସ୍ଥାନରେ। ଆପଣ ବାହାର ରାଜ୍ୟରେ ଯଦି ଦେଖିବା ଏଭଳି ସଂଖ୍ୟା ସାମ୍ନାକୁ ଆସୁଛି, କିନ୍ତୁ ଆମ ରାଜ୍ୟରେ ଯଦିଓ ଟିକେ କମ୍ ରହିଛି, ଲୋକଙ୍କ ଭିତରେ ସଚେତନତା ବଢୁଛି, ଆଗ୍ରହ ବଢୁଛି ଟୀକା ନେବା ପାଇଁ, କିନ୍ତୁ ଅନେକ ଜାଗାରେ ଏମିତି ବି ସାମ୍ନାକୁ ଆସିଛି ଯେଉଁଠିକି ଟୀକା ନଷ୍ଟ ହେଉଛି। ଆପଣ ସେମାନଙ୍କୁ କ'ଣ ପରାମର୍ଶ ଦେବେ ବରିଷ୍ଠ ଡକ୍ଟର ହିସାବରେ ଯେ ଲୋକେ ସଚେତନ ହୁଅନ୍ତୁ, ଟୀକା ନିଅନ୍ତୁ, କୌଣସି ସେଭଳି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ? କାରଣ ଏତେ ଦିନ ଧରିକି ଲୋକଙ୍କ ଭିତରେ ସଚେତନତା ଆସିଲାଣି, କିନ୍ତୁ କିଛି ଲୋକେ ଏବେ ବି ବୁଝିବାକୁ ପ୍ରସ୍ତୁତ ନାହାନ୍ତି।
ନିଶ୍ଚୟ ଭାବରେ ଦେଖନ୍ତୁ, ଗୋଟିଏ ଭାଇଲ ଯୋଉ 10 ml ର ଭାଇଲ, ତା ଦେହରେ 20 ଜଣ ଲୋକ ନେବେ। ଯଦି କେବଳ ତା ଦେହରୁ 18ଟା ଲୋକ କି 17ଟା ଲୋକ ଆସିଲେ, ତାହେଲେ ସେ ଭାଇଲଟି ତ ନଷ୍ଟ ହେଲା ନା। ତେଣୁ ଏଇଟା ନଷ୍ଟ ହବାଟା କ୍ରିମିନାଲ। ସରକାର କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, କେତେ କଷ୍ଟରେ ଏ ସବୁ ତିଆରି ହେଇଛି। ତାପରେ ଆମକୁ ନେଲେ କ୍ଷତି କଣ? ୟାର ତ କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ବରଂ ଆମ ଜୀବନ ରକ୍ଷା କରିବା ପାଇଁ ଗୋଟେ ପଦକ୍ଷେପ।
ତେଣୁ ମୁଁ ଲୋକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆସିକିରି ପ୍ଲିଜ ଟୀକା ନିଅନ୍ତୁ।
ଆଜ୍ଞା।
ଏଇଟା ଆପଣଙ୍କର ଜୀବନ ରକ୍ଷା ପାଇଁ ସୁବିଧା ହବ। ଆଉ ଗୋଟେ କଥା, ସେ ରାମଚନ୍ଦ୍ର ବାବୁ ଯୋଉ କହିଲେ ପିଲାଙ୍କଠି ଦେଖାଯାଇନି, ସେଇଟା କୋଭିଡ-19 ଯୋଉ ପ୍ରଥମ ଷ୍ଟ୍ରେନ୍ ଆସିଥିଲା ତା ଦେହରେ ପିଲାଙ୍କୁ ହଉନଥିଲା। ଏବେ କିନ୍ତୁ 16 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ହଉଛି। ପିଲାମାନେ ଯଦି ହଁ 8-9 ବର୍ଷର ପିଲାଙ୍କୁ ସ୍କୁଲ ଛଡା ହଉଛି ତାହେଲେ ସେ ଗୋଟେ ଅଲଗା କଥା, କିନ୍ତୁ ହାଇସ୍କୁଲ ପିଲାମାନଙ୍କୁ ଇଏ ଇନଫେକ୍ସନ ହବାର ଚାନ୍ସ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ବରିଷ୍ଠ ଡାକ୍ତର ତ୍ରିଭୁବନ ମହାପାତ୍ର, ଆମକୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରୁଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ରାମଚନ୍ଦ୍ର ଆମ ସହିତ ଯୋଡ଼ି ହେଇଥିଲେ, ଗ୍ରାଉଣ୍ଡ ଜିରୋରୁ ସ୍ଥିତି ଯାହା ରହିଥିଲା ନବରଙ୍ଗପୁରରେ ସେ ସମ୍ପର୍କରେ ଅବଗତ କରାଉଥିଲେ। ବହୁତ ବହୁତ ଧନ୍ୟବାଦ ରାମଚନ୍ଦ୍ର ଆପଣଙ୍କ ସମସ୍ତ ତଥ୍ୟ ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ କୋରୋନା ପ୍ରସଙ୍ଗରେ କିଭଳି ଭାବରେ ଅସମ୍ଭାଳ ସ୍ଥିତିକୁ ଆଡ଼କୁ ମୁକାବିଲା କରୁଛି ଏବଂ ଆକୁ ମୁକାବିଲା କରିବା ପାଇଁ ସରକାର କେମିତି ପ୍ରସ୍ତୁତ ରହିଛନ୍ତି ପରିସ୍ଥିତିକୁ ଟେକେଲ କରିବା ପାଇଁ। ସମୟ ହେଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ।